ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଦେଶୀ ଘରୋଇ ଉପଚାର। 1 ନମ୍ବର, ଦାନ୍ତ ଭାଙ୍ଗିଯିବା ଜାଗାରେ ବିଲାତି ରସ ଲଗାଇଲେ ଦାନ୍ତ ଶୀଘ୍ର ବାହାରିଥାଏ। ପାଦ ଯନ୍ତ୍ରଣା ହେଉଥିଲେ ପାଦରେ ସୋରିଷ ତେଲ ମାଲିସ କଲେ ଜଲ୍ଦି ପାଦ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ତାପର ନମ୍ବର, ପିଜୁଳିକି ନିଆଁରେ ଭାଜି ଖାଇଲେ ବସିଥିବା ଗଳା ଠିକ୍ ହୋଇଥାଏ। ତେଣୁ ଏହା କରନ୍ତୁ, ଆପଣଙ୍କର ଗଳା ଯଦି ବସିଥିବ ତାହେଲେ ନିଶ୍ଚିନ୍ତ ଭଲ ହୋଇଯିବ। ପର ନମ୍ବର, ଚନ୍ଦା ମୁଣ୍ଡରେ ପୁଣି ଥରେ କେଶ ଉଠିବା ପାଇଁ ସପ୍ତାହରେ 3 ଥର ଅଣ୍ଡା ଏବଂ ପିଆଜ ରସ ଜରୁରୀ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚୁଟି ପୁଣି ଉଠିଥାଏ। କେଶ ଜଲ୍ଦି ପାଚି ଯାଉଥିଲେ କେଶରେ ସୋରିଷ ତେଲ କିମ୍ବା ରାଶି ତେଲ ଲଗାଇବା ଉଚିତ। ଏହା କରିବା ଦ୍ୱାରା ଆମ କେଶ ଜଲ୍ଦି ପାଚି ନଥାଏ ଏବଂ ଘନ କଳା ହୋଇଥାଏ। ପ୍ରତିଦିନ ଗରମ ଭାତରେ 2 କୋଳା ରସୁଣ ଖାଇବା ଦ୍ୱାରା ଦେହରେ ଥିବା ଥଣ୍ଡା ଭଲ ହୋଇଯାଇଥାଏ। ତେଣୁ ପ୍ରତିଦିନ ଖାଦ୍ୟରେ ରସୁଣ ସାମିଲ କରନ୍ତୁ ଏବଂ ଥଣ୍ଡାରୁ ମୁକ୍ତି ପାଆନ୍ତୁ। ପରିବାକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଲେମ୍ବୁ ପାଣିରେ ପରିବାକୁ ଭଲରେ ଧୋଇକି ଶୁଖେଇ ରଖନ୍ତୁ। ଏହା କରିବା ଦ୍ୱାରା ଆମର ପରିବା ଭଲରେ ରହିଥାଏ ଓ ବେଶୀ ଦିନ ରହିଥାଏ। ହାତ ପାପୁଲିକୁ ନରମ କରିବାକୁ ହେଲେ ବାସନ ମାଜି ସାରିବା ପରେ ଯେକୌଣସି ତେଲ ବା ଭେସଲିନ୍ କିମ୍ବା କ୍ରିମ୍ ଲଗାନ୍ତୁ। ଏହାଦ୍ୱାରା ହାତ ରୁକ୍ଷ ହୋଇନଥାଏ। ଲେମ୍ବୁ ଚୋପାକୁ ନ ଫୋପାଡ଼ି ବୋତଲ ଭିତରେ ରଖନ୍ତୁ ଓ ବୋତଲକୁ ସଫା ହୋଇଥାଏ। ତେଣୁ ଚୋପା ଦ୍ୱାରା ଆମର ବୋତଲ ସଫା ହୋଇଥାଏ, ନଷ୍ଟ ବି ହୋଇନଥାଏ, ଆମର ବୋତଲ ବି ସୁଗନ୍ଧିତ ହୋଇଥାଏ। ବିରି ଚାଉଳ ଜଲ୍ଦି ବତୁରିବା ପାଇଁ ଗରମ ପାଣିରେ ଭିଜେଇବା ଉଚିତ। ଏହାର 2-3 ଘଣ୍ଟା ମଧ୍ୟରେ ଶୀଘ୍ର ବତୁରିଯାଏ। ଗରମ ପାଣି ୟୁଜ୍ କଲେ ତାହେଲେ ଏସବୁ କାମ ଆମର ସୁବିଧାରେ ହୋଇଯାଇଥାଏ, କାମ ସମୟ ବି ବଞ୍ଚି ଯାଇଥାଏ। କୁନ୍ଦୁରି ଏବଂ କଦଳୀ କାଟିବା ସମୟରେ ହାତ କଳା ପଡ଼ିଯାଇଥାଏ। ତେଣୁ କାଟିବା ପୂର୍ବରୁ ହାତରେ ତେଲ ଲଗାଇ କାଟିଲେ ହାତ କଳା ପଡ଼ିନଥାଏ ଏବଂ ପଣସ କଠା ବି କାଟିଲେ ଆମେ ସେଇଆ କରିଥାଉ, ତା ପୂର୍ବରୁ ଆମେ ସୋରିଷ ତେଲ ଲଗାଇଥାଉ। ସ୍ମରଣ ଶକ୍ତି ବଢ଼ିବା ପାଇଁ ପ୍ରତିଦିନ ବ୍ରାହ୍ମୀ ପତ୍ର ବାଟିକି ପିଇବା ଉଚିତ। ଏହା ଶୀଘ୍ର ସ୍ମୃତି ଶକ୍ତି ବଢ଼େଇଥାଏ। ସପ୍ତାହକୁ ଗୋଟିଏ ଥର ନିମ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସଫା ହୋଇଯାଇଥାଏ। ତାହେଲେ ପ୍ରତି ସପ୍ତାହରେ ଥରେ ନିମ ଦାନ୍ତକାଠି ୟୁଜ୍ କରନ୍ତି ଏବଂ ନିମ ପତ୍ର ବି ପିଇଲେ ଆମ ଶରୀରରେ ଜୀବାଣୁ ନଷ୍ଟ ହୋଇଥାନ୍ତି। ଖାଦ୍ୟରେ କମ୍ ଲୁଣ ଏବଂ କମ୍ ଚିନିର ବ୍ୟବହାର କରନ୍ତୁ। ଏହାଦ୍ୱାରା ଶରୀର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆଖୁ ରସରେ ଲେମ୍ବୁ ଏବଂ ଲୁଣ ମିଶାଇ ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ତାହେଲେ ପ୍ରତିଦିନ ଆଖୁ ରସରେ ଲେମ୍ବୁ ଓ ଲୁଣ ମିଶାଇ ଯେତେବେଳେ ବି ପିଉଛନ୍ତି ଏମିତି ପିଅନ୍ତୁ, ଆମର ପେଟ ଥଣ୍ଡା ହୋଇଥିବ। ଯଦି ପେଟ ଗରମ ହୋଇକି ଥାଏ ତାହେଲେ ଏମିତି କରନ୍ତୁ, ପେଟ ଆପଣଙ୍କର ଥଣ୍ଡା ହେବ। ଚାହା ଏବଂ କଫି ଭୋଜନ ସାରିବା ପରେ ପିଇଲେ ଭଲ, କିନ୍ତୁ ଖାଲି ପେଟରେ ଚାହା କଫିର ସେବନ କଲେ ଗ୍ୟାସ୍ ଏସିଡ଼ିଟି ହୁଏ। ଭୋଜନ ମାନେ ଅଧିକ ଭୋଜନ ନୁହେଁ, ଅଳ୍ପ ଭୋଜନ କରିକି ପିଇବା ଦରକାର। ପ୍ରତ୍ୟେକ ଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ନୂଆ ରକ୍ତ ତିଆରି ହୋଇଥାଏ। ତାହେଲେ ପିଆଜ ଆମ ଖାଦ୍ୟରେ ସାମିଲ କଲେ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଡ୍ରେସ୍ରେ ଅନ୍ୟ ପୋଷାକର ରଙ୍ଗ ଲାଗିଯାଇଥିବ ଯଦି ପ୍ରଥମେ ଲେମ୍ବୁକୁ ସେଇ ଦାଗ ଉପରେ ଘଷନ୍ତୁ। ପରେ କଞ୍ଚା କ୍ଷୀରକୁ ଲେମ୍ବୁ ଚୋପା ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଘଷି 10 ମିନିଟ୍ ପରେ ପାଣିରେ ଧୋଇଦେଲେ ଦାଗ ଦୂର ହୋଇଯାଇଥାଏ। ତାହେଲେ ଏହା କରନ୍ତୁ ଥରେ ଦେଖିକି, କାମ ନିଶ୍ଚିନ୍ତ ହେବ। ପର ନମ୍ବର, ଟମାଟୋକୁ କାଟି ସେଥିରେ ଚିନି କିମ୍ବା ଚାଉଳରେ ଚୁନା ଲଗାଇ ଖାଇଲେ ଚର୍ବି ଲାଗିନଥାଏ। ତେଣୁ ଏମିତି କରିକି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଚର୍ବି କମିଯାଇଥାଏ। ହାତରେ ଗରମ ତେଲର ଛିଟିକା ପଡ଼ିଯାଇଥିଲେ ସାଙ୍ଗେ ସାଙ୍ଗେ ଟୁଥପେଷ୍ଟ ଲଗାଇ ଦିଅନ୍ତୁ, ଫୋଟକା ହେବ ନାହିଁ ଆଉ ଥଣ୍ଡା ଆରାମ ବି ଲାଗିବ। ତାପରେ ଥଣ୍ଡା ପାଣିରେ ବୁଡ଼େଇକି ରଖନ୍ତୁ। ପର ନମ୍ବର, ଚେହେରାରେ ଅତ୍ୟଧିକ ସାବୁନ ବ୍ୟବହାର କରିବା ଦ୍ୱାରା ମୁହଁ ଶୁଖିଲା ଏବଂ ଡ୍ରାଏ ଦେଖାଯାଇଥାଏ। ତେଣୁ ଶରୀରରେ ବେଶୀ ସାବୁନ ୟୁଜ୍ କରନ୍ତୁ ନାହିଁ, ମୁହଁରେ କେବେ ବି ସାବୁନ ବେଶୀ ଲଗାନ୍ତୁ ନାହିଁ।
ଅଧିକ ଆଚାର ଏବଂ ଖଟା ଦ୍ରବ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମୟରେ ଆଚାର ଖାଇବାକୁ ବାରଣ କରାଯାଇଥାଏ। ତେଣୁ ଖଟା ଜାତୀୟ ଜିନିଷ ବେଶୀ ଖାଇବା କଥା ନୁହେଁ, ସେମିତି କମ୍ ଅଳ୍ପ ଅଳ୍ପ ଖାଇବା ଉଚିତ। ପର ନମ୍ବର, ଶରୀରରେ କୌଣସି ସ୍ଥାନରେ ରକା କିମ୍ବା ପବନ ଅଟକି ଥିଲେ ରସୁଣ ରସକୁ ମାଲିସ କରିବା ଦ୍ୱାରା ଜଲ୍ଦି ଏହି ସମସ୍ୟା ଠିକ୍ ହୋଇଯାଇଥାଏ। ତାହେଲେ ରସୁଣ ରସକୁ ଯେତେବେଳେ ଅକା ପଶିଥିବା ଜାଗାରେ ମାଲିସ କରନ୍ତୁ, ଦେଖନ୍ତୁ ଏହାର କ'ଣ ଉପକାର ମିଳୁଛି। ପର ନମ୍ବର, ପ୍ରତିଦିନ ଭୋଜନ ପୂର୍ବରୁ ବାହାଡ଼ା ଅଁଳା ଖାଇଲେ ଏବଂ ଗରମ ଭାତରେ ଦେଶୀ ଘିଅ ଗୋଳେଇକି ଖାଇଲେ ଶରୀର ସତେଜ ରହିଥାଏ ଏବଂ ବାର୍ଦ୍ଧକ୍ୟ ଶୀଘ୍ର ଆସିନଥାଏ। କିନ୍ତୁ ସବୁଦିନ ଘିଅକୁ ଗୋଳେଇକି ଭାତରେ ଖାଇଲେ ମେଦବହୁଳତା ବଢ଼ିଥାଏ, ତେଣୁ କମ୍ ପରିମାଣରେ ଖାଆନ୍ତୁ। ପର ନମ୍ବର, ନିୟମିତ ରାତିରେ ଖାଇବା ପରେ ଗୋଟିଏ ପାଚିଲା କଦଳୀ ଖାଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ, ସୌନ୍ଦର୍ଯ୍ୟ ବଢ଼ିଥାଏ। ତେଣୁ ପ୍ରତିଦିନ ରାତିରେ ଗୋଟିଏ ପାଚିଲା କଦଳୀ ଖାଆନ୍ତୁ। କିନ୍ତୁ ପାଚିଲା କଦଳୀ ସମସ୍ତେ ମନା କରନ୍ତି, ରାତିରେ ଖାଇଲେ ଥଣ୍ଡା ଧରେ। ତେଣୁ ପାଚିଲା କଦଳୀରେ ଟିକେ ଲୁଣ ଲଗାଇ ଖାଇଲେ ଆଉ ଥଣ୍ଡା କଫ ହୁଏ ନାହିଁ। ଦେଶୀ ପିଆଜ ରସକୁ ଗୋଟିଏ ଟୋପାଏ କିମ୍ବା 2 ଟୋପା କାନରେ ପକାଇଦେଲେ କାନଟଣା ତୁରନ୍ତ ଠିକ୍ ହୋଇଯାଇଥାଏ। ପିଆଜ ରସକୁ ଉଷୁମ କରି ପକାଇଲେ ଅଧିକ ଭଲ ହୋଇଥାଏ। ତେଣୁ ଯଦି କାନ କାଟୁଥିବ ତାହେଲେ ଏଇ ଉପାୟ କରନ୍ତୁ, ଦେଖନ୍ତୁ କ'ଣ ଉପକାର ମିଳୁଛି, ନିଶ୍ଚିନ୍ତ କମିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବି ଦୟାକରି ବନ୍ଧୁଗଣ ଦେଖନ୍ତୁ। କମ୍ ପାଣି ପିଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇନଥାଏ ଏବଂ ଶରୀର ମଳିନ ଦେଖାଯାଇଥାଏ। ତେଣୁ ପାଣି ଅତ୍ୟଧିକ ପିଅନ୍ତୁ। ପାଣି ନିହାତି 5ରୁ 6 ଗ୍ଲାସ୍ ପାଣି ଦିନରେ ପିଇବା ଉଚିତ। ପିଆଜ କିଣିବା ସମୟରେ ନାଲି ପିଆଜ କିଣନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ପିଆଜକୁ ଯେତେବେଳେ କିଣୁଛନ୍ତି ବଜାରରେ ନାଲି ପିଆଜ ଦେଖି କିଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବହୁତ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।